ଧର୍ମଶାଳାର ପୂର୍ବତନ ବିଧାୟକ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ ଗଣ୍ଡଗୋଳ ଘଟଣାରେ ଜେନାପୁର ପୋଲିସ 4 ଜଣଙ୍କୁ ଗିରଫ କରିଛି। ରବିବାର ପ୍ରଣବ ଫାର୍ମ ହାଉସ୍ରେ କିଛି ଯୁବକ ପହଞ୍ଚି ମାରପିଟ୍ ଏବଂ ଭଙ୍ଗାରୁଜା କରିଥିଲେ। ଏପରିକି ଗଣ୍ଡଗୋଳ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ କରିଥିବା ପ୍ରଣବଙ୍କ ସମର୍ଥକ ଅଭିଯୋଗ ବି ଆଣିଥିଲେ। ଏପରିକି ଯାଜପୁର ପୋଲିସ ଉପରେ ଭରସା ନକରି ସମର୍ଥକଙ୍କୁ ଧରି ଭୁବନେଶ୍ୱର ଡିଜି ଅଫିସ ଆଗରେ ଧାରଣାରେ ବସିଥିଲେ ପ୍ରଣବ ଏବଂ ବିଜେଡି ନେତା। ଏସବୁ ଭିତରେ ଉକ୍ତ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ କହିଛନ୍ତି ଯାଜପୁର ଏସ୍ଡିପିଓ।
ଏଇ ଘଟଣା ପରେ ଆମର Honourable DIG sir, Honourable SP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର କିଛି ଟିମ୍ ଗଠନ ହେଇ ବିଭିନ୍ନ ଜାଗାରେ ରେଡ୍ ଅଦ୍ୟାବଧି ଜାରି ରହିଛି। ଏହି ସମୟ ମଧ୍ୟରେ ଆମେ 4 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଫୁଟେଜକୁ ଆଧାର କରିକି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛୁ। ଆମର ଅଦ୍ୟାବଧି ରେଡ୍ ଜାରି ରହିଛି।
ଧର୍ମଶାଳାର ପୂର୍ବତନ ବିଧାୟକ ବଳବନ୍ତ ରାୟଙ୍କ ଫାର୍ମ ହାଉସ୍ ଗଣ୍ଡଗୋଳ ଘଟଣାରେ ଜେନାପୁର ପୋଲିସ 4 ଜଣଙ୍କୁ ଗିରଫ କରିଛି। ରବିବାର ପ୍ରଣବ ଫାର୍ମ ହାଉସ୍ରେ କିଛି ଯୁବକ ପହଞ୍ଚି ମାରପିଟ୍ ଏବଂ ଭଙ୍ଗାରୁଜା କରିଥିଲେ। ଏପରିକି ଗଣ୍ଡଗୋଳ ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ କରିଥିବା ପ୍ରଣବଙ୍କ ସମର୍ଥକ ଅଭିଯୋଗ ବି ଆଣିଥିଲେ। ଏପରିକି ଯାଜପୁର ପୋଲିସ ଉପରେ ଭରସା ନକରି ସମର୍ଥକଙ୍କୁ ଧରି ଭୁବନେଶ୍ୱର ଡିଜି ଅଫିସ ଆଗରେ ଧାରଣାରେ ବସିଥିଲେ ପ୍ରଣବ ଏବଂ ବିଜେଡି ନେତା। ଏସବୁ ଭିତରେ ଉକ୍ତ ଘଟଣାରେ 4 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଧରାଯିବା ନେଇ କହିଛନ୍ତି ଯାଜପୁର ଏସ୍ଡିପିଓ।
ଏଇ ଘଟଣା ପରେ ଆମର Honourable DIG sir, Honourable SP ସାର୍ଙ୍କର ନିର୍ଦ୍ଦେଶ ମତେ ଆମର କିଛି ଟିମ୍ ଗଠନ ହେଇ ବିଭିନ୍ନ ଜାଗାରେ ରେଡ୍ ଅଦ୍ୟାବଧି ଜାରି ରହିଛି। ଏହି ସମୟ ମଧ୍ୟରେ ଆମେ 4 ଜଣ ଅଭିଯୁକ୍ତଙ୍କୁ ବିଭିନ୍ନ ଫୁଟେଜକୁ ଆଧାର କରିକି 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛୁ। ଆମର ଅଦ୍ୟାବଧି ରେଡ୍ ଜାରି ରହିଛି।